କର୍ମ ସୁମର୍ମ ପ୍ରକାଶିନୀ କାମା ଶକ୍ତି ହରା
ମୈୟା କାମା ଶକ୍ତି ହରା।
ତତ୍ତ୍ୱ ଜ୍ଞାନ ବିକାଶିନୀ।
ତତ୍ତ୍ୱ ଜ୍ଞାନ ବିକାଶିନୀ।
ନିତ୍ୟା ବ୍ରହ୍ମ ପରା।
ଓମ୍ ଜୟ ଭଗବତ ଗୀତେ।
ନିଶ୍ଚଳ ଭକ୍ତି ବିଧାୟିନୀ ନିର୍ମଳ ମଲ।
ପରିବାର ତୀର୍ଥ ଶିଶୁ ଅନନ୍ତ ଆଶ୍ରମ ପରିସରରେ ଆନ୍ତର୍ଜାତୀୟ ଗୀତା ମିଶନର ଚତୁର୍ଥ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଅଛି। ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଉତ୍ସବ ପ୍ରଥମେ ପଦ୍ମଶ୍ରୀ ବାବା ବଳିଆଙ୍କ ଦ୍ୱାରା ବିଶ୍ୱ ପତାକା ଉତ୍ତୋଳନ ପରେ ସୂର୍ଯ୍ୟ ପୂଜା, ଗୀତା ବଣ୍ଟନ, ଦରିଦ୍ର ନାରାୟଣଙ୍କୁ କମ୍ବଳ ବଣ୍ଟନ, ବିଦ୍ୟାର୍ଥୀମାନଙ୍କୁ ପାଠ୍ୟ ଉପକରଣ ବଣ୍ଟନ, ଅନ୍ନଯଜ୍ଞ ପରେ ଗୀତା ପରାୟଣ ସହ ପୁରୁଷୋତ୍ତମ ଯୋଗ ବିଷୟରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ବିଶ୍ୱପ୍ରେମୀ ପଦ୍ମଶ୍ରୀ ବାବା ବଳିଆଙ୍କ ମତରେ ଭଗବାନ ଗୀତା ଏକ ଧାର୍ମିକ ଗ୍ରନ୍ଥ ନୁହେଁ, ଏହା ଏକ ମାନବୀୟ ସମ୍ବିଧାନ। ବିଶ୍ୱର ପ୍ରତ୍ୟେକ ଜାତି, ବର୍ଣ୍ଣ, ଅଞ୍ଚଳର ଲୋକଙ୍କ ପାଇଁ ଗୀତାର ପ୍ରତିଟି କଥା ମହୌଷଧି ସଦୃଶ। ଏହି ପବିତ୍ର ଗୀତା ଜୟନ୍ତୀ ଉତ୍ସବକୁ ସମଗ୍ର ଭାରତବର୍ଷ ପାଳନ କରୁଥିଲା ବେଳେ ପରିବାର ତୀର୍ଥ ଶିଶୁ ଅନନ୍ତ ଆଶ୍ରମ ପରିସରରେ ଗୀତା ମିଶନର ସଭାପତି ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ ଏବଂ କର୍ମକର୍ତ୍ତାଙ୍କ ସହ ଶିଶୁ ଅନନ୍ତ ଆଶ୍ରମର ବାବାଜୀ ଶ୍ରୀବାସ ଦାସ, ବିବାନ୍ଧର ଦାସ, ଅବସରପ୍ରାପ୍ତ ଉପଜିଲ୍ଲାପାଳ ସୁରେଶ ଚନ୍ଦ୍ର ମହାନ୍ତି, ରାମାୟଣୀ ପଣ୍ଡିତ ଅଭୟ ଦାସ, ଡକ୍ଟର ସୁରେନ୍ଦ୍ର ତ୍ରିପାଠୀ, ଦେବେନ୍ଦ୍ର କର, ଶୁଭ୍ରାଂଶୁ ଜେନା, ଚରଣ ସାହୁ, ପ୍ରକାଶ ଦାସ, ନିରଞ୍ଜନ ସୁତାର, ଲୀଳାଧର କଲଙ୍କ ସମେତ ଶତାଧିକ ଈଶ୍ୱର ପ୍ରେମୀଙ୍କ ଉପସ୍ଥିତିରେ ଗୀତା ଯଜ୍ଞର ପୂର୍ଣ୍ଣାହୁତି ସମାପନ ହୋଇଥିଲା।
ସମଗ୍ର ଭାରତବର୍ଷ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଆଜି ଗୁରୁବାର ଏକାଦଶୀ ତିଥିରେ ଗୀତା ଜୟନ୍ତୀରେ ଉତ୍ସବରେ ସମଗ୍ର ଭାରତବର୍ଷ ଯେତେବେଳେ ମୁଖରିତ ହେଉଛି, ଶିଶୁ ଅନନ୍ତ ଆଶ୍ରମର ପବିତ୍ର ପ୍ରାଙ୍ଗଣରେ ପଦ୍ମଶ୍ରୀ ବାବା ବଳିଆଙ୍କ ଦ୍ୱାରା ସୃଷ୍ଟ ଇଣ୍ଟରନ୍ୟାସନାଲ ଗୀତା ମିଶନ, ସେ ମଧ୍ୟ ଚତୁର୍ଥ ବାର୍ଷିକ ତାର ଗୀତା ଜୟନ୍ତୀ ସମାରୋହ ଏଇଠି ପାଳନ କରିଛି ଏବଂ ଏହି ଅବସରରେ ଘୃତ ଯଜ୍ଞ କରାଯାଇଛି ଏବଂ ସକାଳେ ଦରିଦ୍ର ନାରାୟଣମାନଙ୍କୁ ଆମର କମ୍ବଳ ବଣ୍ଟନ କରାଯାଇଥିଲା। ବିଦ୍ୟାର୍ଥୀମାନଙ୍କୁ ସେମାନଙ୍କର ପାଠ୍ୟ ଉପକରଣ ମଧ୍ୟ ବଣ୍ଟାଯାଇଥିଲା। ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି, ଗୀତା ବଣ୍ଟନ ମଧ୍ୟ କରାଯାଇଛି ଏବଂ ତା ସହିତ ମହୋତ୍ସବ ରଖାଯାଇଛି ଏବଂ ସନ୍ଧ୍ୟାରେ ଗୀତା ଆଲୋଚନା ଚକ୍ର ମଧ୍ୟ ରଖାଯାଇଛି। ଏହା ସହ କେବଳ ଆଜି ଏ କାର୍ଯ୍ୟକ୍ରମ ସରୁନି, ଆସନ୍ତାକାଲି ମଧ୍ୟ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ ମଧ୍ୟ, ଏଠି ଯାହା ଦେଖିଲେ, ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ ମଧ୍ୟ ଏହି କାର୍ଯ୍ୟଗୁଡ଼ିକ ପୁଣି ଅନୁଷ୍ଠିତ ହେବ। ଏଥରକ ଇଣ୍ଟରନ୍ୟାସନାଲ ଗୀତା ମିଶନ 2 ଦିନିଆ ଏ କାର୍ଯ୍ୟକ୍ରମଟାକୁ ଏହା ସ୍ଥିର କରିବ ବୋଲି ଗୁରୁଦେବଙ୍କ ଦ୍ୱାରା, ବାବା ବଳିଆଙ୍କ ଦ୍ୱାରା ଆଦିଷ୍ଟ ହୋଇସାରିଲା ପରେ ଆଦେଶ ଯାହା ଦେଲେ, ସେଇ ଅନୁସାରେ ବର୍ତ୍ତମାନ ଆମେ କାର୍ଯ୍ୟ କରୁଛୁ। ଏଇ ଯେଉଁ ଗୀତା ଜୟନ୍ତୀଟିକୁ ପାଳନ କରୁଛୁ, ଏହାର ଆଭିମୁଖ୍ୟ ରହୁଛି ଏହା, ଭଗବତ ଗୀତା ଏକ ଧାର୍ମିକ ଗ୍ରନ୍ଥ ନୁହେଁ, ଏହା ହେଉଛି ଏକ ମାନବୀୟ ସମ୍ବିଧାନ। ବିଶ୍ୱର ପ୍ରତିଟି ଜାତି, ପ୍ରତିଟି ବର୍ଣ୍ଣ, ପ୍ରତିଟି ଅଞ୍ଚଳର ଲୋକ ପାଇଁ ଗୀତାଙ୍କର ପ୍ରତିଟି କଥା ମହୌଷଧି ପରି। କାରଣ ଏହା କେବଳ ଧର୍ମ କଥା ନୁହେଁ, ଆମ ଜୀବନ, ଆମ ଚଳଣି, ଆମ ତେଲ ଲୁଣ ସଂସାର ଠାରୁ ବିଶ୍ୱ ପର୍ଯ୍ୟନ୍ତ। ତେଣୁ ମାନବୀୟ ସମ୍ବିଧାନ ହିଁ କେବଳ କୁହାଯାଇପାରିବ ଗୀତାଙ୍କୁ। ଏହା ଏକ ମାନବୀୟ ସମ୍ବିଧାନ, କିନ୍ତୁ ଧର୍ମଗ୍ରନ୍ଥ।
ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।